ନମସ୍କାର, ଜୟ ମା ସମଲେଇ। ମୁଇଁ ଲିଜା ସ୍ୱାଗତ କରୁଛେ ମୁଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ, ଯାହାର ନାଁ ହେଉଛି ସୁରେଜା କୁକିଂ ଚ୍ୟାନେଲ୍। ଆଉ ଦେଖୁନ୍, ଏଇଟା ଆଉ ଗୋଟେ ମୋର୍ ନୂଆ ଶାଢ଼ୀ ବେଲେ କିନି ମୁଇଁ ସେଟା ପିନ୍ଧି କରିକିନି ଡ୍ରେସିଂ ଟେବୁଲ୍ଟେ ଏଇଟା ମୁଇଁ ଦେଖୁଥିଲି। ଆଉ ମୁଇଁ ଯେନ୍ ବ୍ଲାଉଜ୍ ପିନ୍ଧିଛେ କିନି, ଏଇଟା ମୋର୍ କପଟାର ବ୍ଲାଉଜ୍ ଏ, ସମ୍ବଲପୁରୀ କପଟାର ମୋର୍ ବ୍ଲାଉଜ୍ ଏ। ବ୍ଲାଉଜ୍ କିନି ଦେଇଛନ୍ ସିଲାବାର୍ ଲାଗି ଯେ ସେମାନେ କିନି ନୁହେଁ ଦିଅନ୍ତେନ୍। ଆଉ ଦେଖୁନ୍, ଏଇଟା ସେ ଗାଧି କରି ଆସିକରି କିନି ମୋର୍ ଦିହେଁ କିନି ଇଟା ତାକର୍ ସାର୍ଟକେ କିନି ଲଦି ନେବୁଥିଲେ, ଯା ସୁଖାବୁ ଯା ବୋଲିକରି। ମୁଇଁ ଯେନୁ ବି ଥିସି କିନି, ବସିଥିମି କି ରନ୍ଧା ଘରେ ଥିମି କି ଆମର୍ ଘରନୁ ଥିମି, ଯେନୁ ବି ମୁଇଁ ଥିମି, ଆନବି ଆଉ କିନି ମୋର୍ ଦିହେଁ ସବୁ କପଡ଼ା ଲତାକେ ଦେଇନେସନ୍ ସୁଖାବୁ ଯା ବୋଲିକରି। ତାପରେ କିନି କପଡ଼ା ଲତା କେଭେ ନାଇଁ ଶୁଖନ୍। ତାପରେ ଗାଧି କରି ଆସିଲେ ମୁଇଁ ସୁଖାସି। ଆଉ ମତେ ଏଇଟା ବୋଲୁଥିଲେ, ନୁହେଁ ସରେ ତେଲ୍ ତୋର୍ ସୁଟିଂ କରବାରଟା, ଏତ୍କି ବେଲ୍ ଯାକ ଅଛେ ତେଲ୍ କେଁ ବୋଲୁଥିଲେ। ଆଉ ମୁଇଁ ସେ ଆଉ ଗୋଟେ ଯେନ୍ ମୋର୍ ଶାଢ଼ୀ ପିନ୍ଧିଥିଲି, ହେଟା ବି କିନି ମୁଇଁ ଅଲଗା ଥିରେ ବ୍ଲାଉଜ୍ ପିନ୍ଧିଥିଲି। ମୋର୍ ଫ୍ୟାନ୍ସି ଶାଢ଼ୀର କିନି ବ୍ଲାକ୍ କଲର୍ର ବ୍ଲାଉଜ୍ଟେ ଥିଲା ବୋଇଲେ ମୁଇଁ ସେଟା ପିନ୍ଧିଥିଲି। ଆଉ ମୋତେ ନୂଆ ଶାଢ଼ୀ ଦେଖିଲେ କିନି ପିନ୍ଧବାର୍କେ ମନ୍ ଲାଗିନି ଆସି। ଆଉ ବ୍ଲାଉଜ୍ ପିସ୍ ନେ ସିଲେଇ ଥିଲେ ବି କିନି ମୁଇଁ ହେଟା ପିନ୍ଧି ପୁନ୍ଧା ନେସିନ। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ କିନି ତାଙ୍କର୍ ଲାଗି ବାସି ବାଢ଼ୁଛେଁ, ଖାଇବେ। ଓ ଏଚକା କିନି ଖାଇବାର୍ ଲାଗି କିନି ବାସିଥି ମୁଇଁ ଝୁରି ପାତଲଘଣ୍ଟା ଭାଜି ନେଇଛେଁ। ଅଣ୍ଡା ନେ ଭାଜିନ, ସବୁଦିନ ଅଣ୍ଡା ନେ ଖ ବୋଇଲି। ଆଉ ଆଜକା ଝୁରି ପାତଲଘଣ୍ଟା ଭାଜି ନେଇଛେଁ। ଆଉ ବାସିକିନି ଯେଭେ ଖାଇଲେ ବି ସେ କିନି ଥିର୍ ଥିନେ ଖାନ୍, ପେନ୍ ମିଶେଇକରି ଖାଇସନ୍ ବାସିକେ। ଦେଖୁନ୍, ଏଇଟା ଭାଜିଥିଲି ମୁଇଁ ଝୁରି ପାତଲଘଣ୍ଟା। ଆଉ କିନି ଝୁରି ପାତଲଘଣ୍ଟା କିନି ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ଦେଶୀ ଝୁରିଆ ବୋଇଲେ କିନି ବହୁତ ଭଲ୍ ଲାଗୁଥିଲା। ଦେଖୁନ୍, ଏଇଟା ମୁଇଁ ବଢ଼ି ନଉଛେଁ ଆଉ ଟିକେ ମୁଇଁ ଏଇଟା ରଖିନେଲି। ଆଉ ଏଇଟା ଆଲୁ ତୁନେ ଗଲା ଦିନର ବେଲା ନିକେ କିନି ମୁଇଁ ରାନ୍ଧିଥିଲି ଆଲୁ ତୁନ୍ ବେଲେ ଫ୍ରିଜ୍ରେ ଥୁଆ ହେଇଥିଲା। ଆଲୁ ତାକର୍ ଫେଭରାଇଟ୍ ଏ କିନି ବେଲେ ହେଥିର୍ଲାଗି ଥୁଆ ହେଇଥିଲା ବେଲେ ଦେଇନେସି ବଇଲି। ଦେଖୁନ୍, ଏଇଟା ମୁଇଁ ଦେଇନେମି ଯାଏସି। ଆଉ ତାପରେ କିନି ଏଇଟା ମୁଇଁ ଦେଇକରି ଆସ୍ଲି। ଆଉ ଇଣ୍ଡକ୍ସନ୍ରେ ଭାତ ବସା ହେଇଥିଲା ବେଲେ ମୁଇଁ ଥାଲିକେ ଡାବି ନେଇଥିଲି। ଥାଲିକେ ଡାବି ନେଇଥିଲି ବୋଲେ କିନି ଉତି ହେଇଥିଲା। ଆଉ ଉତି କରିକିନି ସବୁ ପେପର୍ରେ ପଡ଼ି ଯାଇଥିଲା ଥିର୍ ବେଲେ ଏଇଟା ମୁଇଁ ଅଲଗେଇ କରିକିନି ଏଇଟା ମୁଇଁ ଟିକେ ପୁଛି ନେମି। ଦେଖୁନ୍, ଏଇଟା ମୁଇଁ କିନି ପୁଛି ନଉଛେଁ। ଆଉ ତାପରେ ଥାଲିକେ ଫେର୍ ମୁଇଁ ଡାବି ନଉଛେଁ। ଟିକେ ମେଲା କରିକିରି ହେଟା ଡାବିକିରି ରଖିନେଲି ବୋଲୁନ୍ ତ। ଆଉ ଏଇଟା ମୁଇଁ କଢ଼େଇଥି ତେଲ୍ ଦେଇ ସାରିଲିନ। ତାପରେ କିନି ଏଇଟା ମୁଇଁ ସୋର୍ଷକେ ଦଉଛେଁ। ଆଉ କିନି ସୋର୍ଷକେ ଦେଲା ପରେ ହେଟା ମୁଇଁ ଦେଲି ସେଟା କେଁ ପତର୍ ବଲସନ୍ କି ମୁଇଁ ଘାଏ ଘାଏ ବାସ୍ରି ନେସି, ତେଜପତର୍କେ ହେଟା ମୁଇଁ ଦେଇନେଲି। ଆଉ ତାପରେ ମୁଇଁ ଏଇଟା ମସଲାକେ ଦେଇନଉଛେଁ। ଦେଖୁନ୍, ଏଇଟା ବଟା ହେଇଥିଲା ଜିରା, ମିର୍ଚା, ଲେସୁନ୍, ଉଇଲ୍, ପାତଲଘଣ୍ଟା ଆଉ ହଳଦୀ ଗୁଣ୍ଡାକେ ବି ମୁଇଁ ଏଥି ଦେଇ ନେଇଥିଲି ନ। ଆଉ ଦେଖୁନ୍, ଏଇଟା ମସଲାକେ କିନି ମୁଇଁ ଟିକେ ଭାଜି ପକଉଛେଁ। ଆଉ ମସଲା କିନି ଦେଖୁନ୍, ମୋର୍ କଷି ହେଇଗଲାନ, ରେଡ଼ି ହେଇଗଲାନ ମୋର୍ ମସଲା। ଆଉ ଏଥି ମୁଇଁ ଇହାଦେ ସିଝେଇ କରି ରଖିଛେଁ ଆଲୁ, ଚନା, ମାଖନ୍, ବେଙ୍ଗନକେ ଦେଇନଉଛେ। ଦେଖୁନ୍, ଏଚକା କିନି ଏଇଟା ମୁଇଁ ମିକ୍ସ ସବଜି ବନଉଛେଁ। ଆଉ ବହୁତ ବଢ଼ିଆ ଟେଷ୍ଟି ବି ଲାଗୁଥିଲା। ଆଉ ଯେତେ ଦରକାର ସେତେ ମୁଇଁ ଇହାଦେ ନୁନ୍କେ ଦେଇନଉଛେଁ। ଆଉ ମୁଇଁ ବଡ଼ ବଡ଼ ଚନା ନେଇଛେଁ, ଯେନ୍ ବଡ଼ ବଡ଼ ଚନା ନେଇଥିସି ହେଟା ମୁଇଁ ନେଇଛେଁ। ହେଟା ମୁଇଁ ରାତି ବୁତରେଇ ନେଇଥିଲି ଆଉ ଫିର୍ ହେଟା ମୁଇଁ ସିଝେଇ ପକେଇଥିଲି। ଆଉ ଆଲୁକେ ଟିକେ ବାଇର୍ ମୁଇଁ କେଚି ନଉଛେଁ, ବଡ଼ ବଡ଼ ଖଣ୍ଡ ହେଇଛି ବୋଇଲେ। ତାପରେ କିନି ଏଇଟା ମୁଇଁ କଲର୍ ଗୁଣ୍ଡ ଟିକେ ଦେଇ ନଉଛେଁ, ଟିକେ ଭଲ୍ ଦିଶବା ବୋଲିକରି। ଆରୁ ଫେର୍ ଟିକେ କଲର୍ ଗୁଣ୍ଡ ଦେଲା ପରେ ମୁଇଁ ଏଇଟା ଘାଟି ନଉଛେଁ। ଦେଖୁନ୍, କେତେ ବଢ଼ିଆ ହେଇଛେ ମୋର୍ ତରକାରୀ ଯେ। ଆଉ କିନି ତାପରେ ଇହାଦେ ମୁଇଁ ପାଏନ୍ ଟିକେ ଦେଇ ନଉଛେଁ। ଟିକେ କିନି ମୁଇଁ ଚୁପଚୁପିଆ ଟାଇପ୍ର କର୍ମି, ହେଥିର୍ଲାଗି ମୁଇଁ ଟିକେ ପାଏନ୍ ଦେଇଛେଁ, ଜଷ୍ଟ ଯେନ୍ତା ସବୁ ଇ ତୁନ୍ ଶାଗ୍ ସାଙ୍ଗେ କିନି ଯେନ୍ତା ପାଏନ୍ ମିକ୍ସ ହେବା, ହେତ୍କି ମୁଇଁ ଖାଲି ଦେଇଛେଁ। ଆଉ ସବୁ ଡବା ପତର୍କେ ନେଲି ଆଉ ମୁଇଁ ରେକ୍ରେ ହେଟା ଥୋଇ ଆସ୍ଲି। ଦେଖୁନ୍, ରେଡ଼ି ହେଇଗଲା ମୋର୍ ତରକାରୀ ତୁନ୍। ଆଉ ଏଚ୍ କିନି ଧନିଆ ପତର୍ ନେଇଥି ବୋଲେ ହେଥିର୍ଲାଗି ମୁଇଁ ଧନିଆ ପତର୍ ନେଇ ଦେଇନ। ଧନିଆ ପତର୍ ଦେଇଥିଲେ କିନି ଆଉ ଟିକେ ବହୁତ ବଢ଼ିଆ ପୁରା ଟେଷ୍ଟି ଲାଗିଥିତା। ତାପରେ କିନି ଟେଷ୍ଟି ମାନେ ଟେଷ୍ଟି ତ ଲାଗୁଥିଲା, ଖାଲି କିନି ତାର୍ ଟିକେ ସେଣ୍ଟଟା ଟିକେ ଆଉ ଟିକେ ଭଲ୍ ହେଇଥିତା। ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ବ୍ୟାକ୍ ସାଇଡ଼୍ କ୍ୟାମେରାରେ କିନି ସୁଟିଂ କରିଛେଁ। ଦେଖୁନ୍, ପୁରା କେତେ ବଢ଼ିଆ ହେଇଛେ ମୋର୍ ତରକାରୀ ତୁନ୍, ପୁରା ଭଲ୍ ବଡ଼ ବଡ଼। ଆଉ କିନି ମାଖନ୍ ଆଉ କିନି ବେଙ୍ଗନ୍ ପୁରା ମିକ୍ସ ହେଇଛେ, ଜନା ହିଁ ନାଇଁ ପଡ଼ବାର୍। ଦେଖୁନ୍ ଏଇଟା। ତାପରେ ମୁଇଁ ଏଇଟା ମୁଇଁ ରୁଟି ଟିକେ ବନାମି। ଟାଇମ୍ ହେଇଥିଲା ନ କିନି ଇହାଦେ 11 ବାଜି କରି କିନି 5 ମିନିଟ୍ ହେଇଥିଲା। ଆଉ ଏଇଟା ମୁଇଁ ରୁଟି ଟିକେ ବନାମି। ସକାଲେ କିନି ଏଚକା ମୁଇଁ ରୁଟି ନେ ବନେଇନ ବଇଲେ କିନି ଇହାଦେ ମୁଇଁ ରୁଟି ଖାଇମି ବୋଲିକିରି କହିଲେ ଆଉ ରୁଟି ବନା ବଇଲେ ମୁଇଁ ବନେଇ ନେସି ବଇଲି। ସକାଲେ କିନି ଯେଭେ ମୁଇଁ ରୁଟି ନେ ବନେଇଥାଏ କିନି ହେନ୍ତା 11 କି 11:30 ଟାଇମ୍ କି, ତାପରେ ଯେତେବେଲେ କହିବେ କିନି, ଯେତେବେଲେ ମନ୍ ଲାଗ୍ବା ତାହାକୁ ରୁଟି ଖାଇବାର୍କେ, ତ ମୁଇଁ ସିଓର ବନାସି। ପୁରା ମତେ ଘାଏ ଘାଏ କିନି ସାଧି ନେସନ୍। ଆରୁ ଇଟା ଦେଖୁନ୍, ମୁଇଁ ସବୁ ରୁଟିକେ କିନି ଏନ୍ତା କରି ମୁଇଁ ବନେଇ ନେମି। ପହେଲା କିନି ମୁଇଁ ଘାଏ ଚିଟକି ନେସି ଆଉ ତାପରେ ଘାଏ ରଖିନେସି ଆଉ ଏନ୍ତା ଗୋଲ ଗୋଲ କରି ବନେଇ କରିକିନି ତାପରେ ମୁଇଁ ଆଉ ଏଇଟାକେ ସବୁ ବେଲି ନେସି। ହେନ୍ତା କରି ବେଲବ ବୋଲେ କିନି ପୁରା ବଢ଼ିଆ ରୁଟି ହେସି ଆଉ କିନି ଭଲ୍ ଲାଗ୍ସି ବି ଖାଇବାର୍କେ ବି କିନି ପୁରା କନ୍ ଲାଗୁଥିସି। ଦେଖୁନ୍, ଏଇଟା ସବୁ ରୁଟିକେ କିନି ମୁଇଁ ବେଲି ନେମି। ଆଉ ଏଇଟା ମୁଇଁ କେତେ ସାତ ପଟ ରୁଟି ମୁଇଁ ବନେଇଥିଲି। ତା ମୁଇଁ କିନି ଗୁଟେ ଖାଇଥିଲି ଆଉ ତାପରେ ଖାଇଥିଲି ଛଅ ପଟ। ତାପରେ ଦେଖୁନ୍, ଏଇଟା ମୁଇଁ ସେ ରୁଟିକେ ସେକି ନଉଛେଁ। ଏଚକା କିନି ମୁଇଁ ବିନା ତେଲ ଦେଇକିରି ସେକ୍ମି, ସୋଚ ସାଧା ସେକ୍ମି। ଏଇଟା ସେ ତରକାରୀ ସାଙ୍ଗେ ଖାଇବି ବୋଲେ ହେଥିର୍ଲାଗି ମୁଇଁ ତେଲ ନି ଦେଇ, ନାଇଁ ହେଲେ କିନି ମୁଇଁ ତେଲ ଦେଇକିରି ରୁଟି ସେକ୍ସି। ଆଉ ଏଇଟା ମୁଇଁ ଝାରି ନଉଛେଁ। ଦେଖୁନ୍, ସେ ବେଲଲା ବେଲକେ କିନି ଗୁଣ୍ଡ ଟିକେ ଲଟକିଥିସି ବୋଲେ ଝାରି ଝାରି ସେକବୁ ବଲସନ୍। ମହାରାଜର ଅର୍ଡ଼ର କିନି ସବୁ ମୁଇଁ ମାନସି ନ। ଆଉ ମୋର୍ କଥା ବି ହେନ୍ତା ସବୁ ମାନସନ୍ ବୋଲେ କିନି ତାପରେ ଜାଣା ବଲସନ୍ ମୁଇଁ ବି ସେଟା କରିନେସି। ମୁଇଁ ଜାଣା ବଲସି କିନି ସେଟା ପୁରା କରିନେସନ୍। ଯେତେ ବି ଜିନିଷ୍ ହଉ ହେଇଥାଉ, ସେଟା କିନି କରିନେସନ୍ ବୋଇଲେ ହେଥିର୍ଲାଗି ତାପରେ ଯେତେବେଲେ ଜାଣା ବଲସନ୍, ଯେତେବେଲେ ରୁଟି ଖାଇମି ବଲବେ କି ମ୍ୟାଗି ଖାଇମି ବଲବେ, ଯାଣା ବି ବଲବେ କିନି ମୁଇଁ ସବୁ କରିନେସି। ଆଉ ଦେଖୁନ୍, ଏଇଟା କିନି ସେ ଚଟୁ କିନି ମଝା ଆମର୍ ପାତଲ୍ ହେଇଛେ ବୋଲେ ମଝି ହେଇଯାଉଛେ ଜଲ୍ଦି ଆଉ ତରା ତରା ନାଇଁ ହେବାର୍ ବୋଲେ ହେଥିର୍ ଲାଗି କିନି ତରା ତରାକେ ମୁଇଁ ଟିକେ ସେନ୍ତା କରି କରି ସେକି ନଉଛେଁ। ଆଉ ଗୁଟେ ରୁଟି ହେଟା ମୋର୍ ହେଇଗଲା। ଆଉ ଫେର୍ ଗୁଟେ ରୁଟିକେ ଏଇଟା ମୁଇଁ ସେକି ନଉଛେଁ ଦେଖୁନ୍। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସ୍ବା ବୋଇଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଯେତେବେଲେ କିନି ଇଟା ମୁଇଁ ଭଏସ୍ ଓଭର୍ ଦଉଥିଲି କିନି, କେନ୍ତା ହେଲା ଯେ ମୋର୍ ମୁଡ଼୍ ଟିକେ କିନି ଚିଆଲା ବାଗି ଲାଗୁଥିଲା, ମତେ ଟିକେ ଭଲ୍ ନି ଲାଗୁଥାଇ। ଆଉ ଫେର୍ ବି ଭିଡ଼ିଓ ଛାଡ଼ବାର୍ ଅଛି ବୋଇଲେ କିନି ଭଏସ୍ ଓଭର୍ ଟିକେ ଦେଇନେସି ବୋଲିକିରି ଭାବିଲି। ତାପରେ ଦେଖୁନ୍, ହେଟା ମୁଇଁ ଫେର୍ ଗୁଟେ ରୁଟିକେ ମୁଇଁ ହେଟା ସେକି ନଉଛେଁ। ଆଉ ଦେଖୁନ୍, ଏଇଟା ସେ ତରକାରୀକେ କିନି ମୁଇଁ ବଢ଼େଇ ପକାମି ଇହାଚିନି। ଆଉ ତାପରେ ଆମର୍ ବାଟର୍ ଘରନୁ ବସିଛନ୍ ଖଟେ ବୋଇଲେ କିନି ଏଇଟା ଦେଖୁନ୍, ବଢ଼େଇ ନଉଛେଁ ଗିନା ଗୁଟେ ଥି। ଆଉ ରୁଟିକେ ବି ମୋର୍ ସବୁ ରେଡ଼ି ହେଇଗଲାନ ଦେଖୁନ୍। ଆଉ ନେଇକରିକିନି ତାହାକୁ ମୁଇଁ ଏଇଟା ଦେଇନେମି। ଆଉ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଟାଟା, bye bye.